ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ସବୁବେଳେ ଆପଣ ହରର୍ ଭିଡ଼ିଓ, ହଣ୍ଟେଡ଼ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ କିଛି ନୂଆ ଭିଡ଼ିଓ ଦେଖେଇବି, ଯେଉଁଟାକି ସମସ୍ତେ ଦେଖିବା ଦରକାର। ଭୁବନେଶ୍ୱରରେ ଆପଣ ରାତି 12ଟା ପରେ ହୋଟେଲ ଖୋଜିବେ ଖାଇବା ପାଇଁ, ମିଳିବନି। ତାପରେ ମେଡ଼ିସିନ ଷ୍ଟୋର୍ ଖୋଜିବେ, ଯେଉଁଟାକି ନେସେସରି, ମେଡ଼ିସିନ ଷ୍ଟୋର୍ ଖୋଜିବେ, କେଉଁଠି ପାଇବେନି। କିନ୍ତୁ ବାର୍ ଭୁବନେଶ୍ୱରରେ ରାତି 1ଟାରେ ବି ଆପଣଙ୍କୁ ଖୋଲା ମିଳିବ। ତ ବର୍ତ୍ତମାନ ଟାଇମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। Okay Google, what time right now?
The time is 12:38 a.m.
12ଟା 38 ହେଇଗଲାଣି। ବର୍ତ୍ତମାନ ଆମେ ଆରମ୍ଭ କରିବା କଳ୍ପନା ଛକରୁ। ମୁଁ ଏବେ ଅଛି କଳ୍ପନା ଛକରେ। ଆରମ୍ଭ କରିବା କଳ୍ପନା ଛକରୁ। ତ ଚାଲନ୍ତୁ, ଚାଲ। ଆଉ କ'ଣଟା ଦେଖୁଛ?
ଚାଲୋ।
ଏଇଟା ଦେଖିପାରୁଥିବେ ମୋ ପଛପଟେ, ଏଇଟା କଳ୍ପନା ଛକ। ତ ବର୍ତ୍ତମାନ ଆମେ ଯିବା ରସୁଲଗଡ଼ ଏଇପଟେ। ଚାଲ। ଏଇଠି ଯେଉଁ ଦେଖୁଛନ୍ତି ଜକମକ ଲାଇଟ୍ ଲାଗିଛି, ସେଇଟା ହେଲା ବାର୍। ଆଉ ବାର୍ ଫ୍ରଣ୍ଟରେ ସବୁ ଅଛି, ସବୁ ବାବୁମାନଙ୍କ ଗାଡ଼ି ଏଇଠି ପାର୍କିଂ କରାହେଇଛି। ସେସବୁ ମଦ ପିଇକି ଟଲି ହେଇକି ଯିବେ ଏଇଠୁ। ଏଇଟା ହେଲା, ଚାଲ ଚାଲ। ଏଇଟା ହେଲା ବାର୍ ଫାଷ୍ଟ। ଆଉ ଏ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମଦ ଦୋକାନ। ତାପରେ ଏଠି ଗୋଟେ ହୋଟେଲ ଅଛି ବନ୍ଦ। ଏଇଠି ଗୋଟେ ବାର୍ ଅଛି, ଦୁଇଟା ବାର୍ ଲଗା ଲଗି ହେଇକି, ଦୁଇଟା ବାର୍ ଏସବୁ ଚାଲିଛି ଓପନ୍। ଗାଡ଼ି ଫାଡ଼ି ସବୁ ଦେଖିପାରୁଥିବେ ବାହାର ପାର୍କିଂ ହେଇଛି। ହୋଟେଲ ଫୋଟେଲ ସବୁ ବନ୍ଦ। ଆଉ ଏପଟ ସାଇଡ଼୍ରେ ତ କିଛି ନାହିଁ। ଆଉ କିଛି ଏଠି ଗୋଟେ ହୋଟେଲ ଅଛି, ହୋଟେଲ ବନ୍ଦ। ଏଠି ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସେଇଟା ବି ବନ୍ଦ। ଏବେ ଯିବା ଭୁବନେଶ୍ୱର ରେଲୱେ ଷ୍ଟେସନ 6 ନମ୍ବର ପ୍ଲାଟଫର୍ମ ପଟେ, ଦେଖିବା କିଛି ଖୋଲା ଅଛି ନା ନାହିଁ। ଏଇଟା ଦେଖିପାରୁଥିବେ, ସାଇ ମନ୍ଦିର ଦେଇକି ଆମେ ଯାଉଛୁ। ଫାଷ୍ଟ ଗୋଟେ ମେଡ଼ିସିନ ଦୋକାନ ଅଛି, ସେଇଟା ଗୋଟେ ବନ୍ଦ। ଏପଟ ସାଇଡ଼୍ରେ ହୋଟେଲ ଗୋଟେ ଥିଲା, ସେ ବି ବନ୍ଦ। ଆଉ ସବୁକିଛି ବନ୍ଦ। ଏଠି ଗୋଟେ ବାର୍ ଅଛି, ଏଇ ବାର୍ ଖୋଲା କି ନାହିଁ ମୁଁ ଜାଣିନି। ହଁ, ଏଇ ବାର୍ ଖୋଲା। ହୋଟେଲ ବନ୍ଦ। ଖାଇବା ପାଇଁ ଆପଣଙ୍କୁ କିଛି ମିଳିବନି ଭୁବନେଶ୍ୱରରେ ରାତିରେ। ଏଠି ଏ ହୋଟେଲ ଗୁଡ଼ା ସବୁ ବନ୍ଦ। ସବୁକିଛି ତ ବନ୍ଦ ହେଇଛି। ଆଚ୍ଛା, ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି ଆଉ ରାତିରେ ଆପଣ ଭୁବନେଶ୍ୱରରେ ଖାଇବା କି ମେଡ଼ିସିନ ଷ୍ଟୋର୍ ଆପଣଙ୍କର ନିହାତି ଜରୁରୀ ହେଉଛି ଖୋଜିବେ, ମିଳିବନି, କିନ୍ତୁ ପିଇବା ପାଇଁ ମିଳିବ। ଆଉ ଏଇଟା ଗୋଟେ ପୁରୀ କଟକ ରୋଡ଼, ଯେଉଁଟା କଳ୍ପନାରୁ ରସୁଲଗଡ଼ ଯାଇଛି। ଏଇଟା ଗୋଟେ ଏମିତି ରୋଡ଼, ସବୁବେଳେ ମଦ ପିଇକି ଗାଡ଼ି ଚଲେଇକି ଏଠି ଆକ୍ସିଡେଣ୍ଟ ହୁଏ। ମାନେ ବାହାରୁ ବାହାରିଲେ ମଦ ପିଇକି ଗାଡ଼ି, ବାହାରୁ ବାହାରିଲେ ମଦ ପିଇକି ଗାଡ଼ି ଶହେ ଶହେରେ ନେବେ, ପିଟି ଦେବେ କେଉଁଠି ଗୋଟେ କାହା ଦେହରେ ନେଇକି। ତ ଏଇ ରୋଡ଼ରେ ଯେତେବେଳେ ଆପଣ ରାତିରେ ଯାଉଛନ୍ତି, ଟିକେ କେୟାରଫୁଲି ଯିବେ, କାହିଁକିନା ଏଇ ରୋଡ଼ରେ ସବୁ ମଦୁଆ। ଭାଇ, ଏଠି ଗୋଟେ ବାର୍ ଖୋଲା ଅଛି। ଯେଉଁ ବାହାରେ ସବୁ କାର୍ ପାର୍କିଂ ହେଇଛି, ସେଗୁଡ଼ା ସବୁ ଖୋଲା ଅଛି।
ଏଇଟା ଗୋଟେ ବାର ଖୋଲା ଅଛି।
ଏଠି ଗୋଟେ ବାର୍। ଏସବୁ କାର୍ ଯେଉଁ ଦେଖୁଛନ୍ତି, ଏସବୁ ସେମାନଙ୍କର।
ଦେଖନ୍ତୁ, ମଦ ପିଇ କେମିତି ଯାଉଛନ୍ତି ସେପଟେ ଆଗରେ।
ମରିଗଲା, ମରିଗଲା, ମରିଗଲା। ଖୋଲା ଗୋଟେ ବାର୍ ଖୋଲା। ବାର୍ରେ ଯେଉଁ ସବୁ ମାନେ ଡ୍ୟାନ୍ସ ବାର୍ରେ ସବୁ ଝିଅମାନେ ଯେଉଁ ନାଚିବା ପାଇଁ ଆସୁଛନ୍ତି, ସେମାନେ ଏଇଠୁ ବାହାରିକି ଯିବେ ରାତି 2ଟା 3ଟା ଏମିତି ସବୁ ବାହାରିକି ଯିବେ, ସେମାନେ ଗଲାବେଳେ ବି ମୁଁ ଆପଣଙ୍କୁ ଦେଖେଇବି। ସେ କହିଲେ ବାହାରକୁ ବାହାରନ୍ତୁ, ମୁଁ ବାହାରେ କ୍ୟାମେରା ଧରିକି ଜଗିଛି। ଆଗରେ ଆଉ ଗୋଟେ ବାର୍ ଦେଖାଯାଉଛି, ଆମ୍ବିଏନ୍ସ ବାର୍। ଚାଲ, ଏଇ ବାର୍ କଥା କହୁଥିଲେ କି ସେ?
ହୁଁ।
ଏଇ ବାର୍ କଥା କହୁଥିଲେ?
କି ମୁଁ?
ଇଏ ସଞ୍ଜୀବ।
ସଞ୍ଜୀବ ନୁହଁ।
ଚାଲ, ଆଉ ଗୋଟେ ବାର୍ ଖୋଲା ମିଳିଲା, ଏ ବାର୍। ବାର୍ରେ ସବୁ ବଡ଼ିଗାର୍ଡ଼ ମାନେ ଥାଆନ୍ତି। ଏଇଠି ୟୁଟର୍ନ ମାରିଦେ, ଏଇଠି ୟୁଟର୍ନ
ଆମର କଣ ସେ
ହେଲା। ଆମେ
ବଡିଗାର୍ଡ ନୁହଁ।
2 କିଲୋମିଟର, ଆମେ 2 କିଲୋମିଟର ପାଖାପାଖି ଆସିଲୁ। ହଁ, ତା ଭିତରେ ଆମକୁ 5 6ଟା ବାର୍ ତ ଖୋଲା ମିଳିଲା, ଆଉ ବନ୍ଦ ହେଇଯାଇଛି। କିନ୍ତୁ ଏଇ ରୋଡ଼ରେ 20ଟା ଖଣ୍ଡେ ବାର୍ ଅଛି, କିନ୍ତୁ ସବୁ ଖୋଲା ନାହିଁ। 5 6ଟା ବାର୍ ଖୋଲା ଅଛି। ଆଉ ମେଡ଼ିସିନ ଷ୍ଟୋର୍ ଗୋଟେ ବି ନାହିଁ, ଖୋଲା ନାହିଁ। ଆଉ କ'ଣ ରହିଲା, ହୋଟେଲ ବି ଗୋଟେ ଖୋଲା ନାହିଁ। ଇଏ ହେଲା ଭୁବନେଶ୍ୱରର ପରିସ୍ଥିତି, ଆଉ କ'ଣ କହିବି। ମାନେ ଖାଇବା ପାଇଁ ଆପଣଙ୍କୁ ମିଳିବନି, କିନ୍ତୁ ପିଇବା ପାଇଁ ସଫିସିଏଣ୍ଟ ମିଳିବ ୱିଥ୍ ଡ୍ୟାନ୍ସ ଗର୍ଲ। ମୁଁ ଆଜି ରାତି 10ଟା ବେଳେ ଗୋଟେ ହୋଟେଲକୁ ଆସିଥିଲି ଖାଇବା ପାଇଁ। ସେଠି ସେ ହୋଟେଲ ବାଲା କହିଲା, ମୁଁ ତ ପଚାରିଲି କେତେଟା ଯାଏଁ ଖୋଲା ରହୁଛି, ସେ ହୋଟେଲ ବାଲା କହିଲେ କି ଆମର 11ଟା ଯାଏଁ ଖୋଲା ରହୁଛି, ତାପରେ PCR ଖୋଲେଇ ଦେଉନି। ମାନେ ସେ ଲୋକ କହିଲା, ମୁଁ ଗୋଟେ ଦିନ 11:30 ଯାଏଁ ଖୋଲି ଦେଇଥିଲି ଭୁଲରେ, PCR ଆସିଲା, ସିଧା ଉଠେଇ ନେଇକି ଗଲା ଥାନାରେ, ଗୋଟେ ଦିନ ରଖିଲା, ଛାଡ଼ିଲା। ତ ଇଏ ହେଲା ସିଚୁଏସନ୍ ଭୁବନେଶ୍ୱରର। ଏଠି ଲକ୍ଷ୍ମୀସାଗର ଟ୍ରାଫିକ୍ ପାଖରେ ଗୋଟେ ହସ୍ପିଟାଲ ଅଛି, ସନସାଇନ୍ ହସ୍ପିଟାଲ। ଏଠି 24x7 ଏଇଟା ଖୋଲା। ମାନେ ମଦ ପିଇକି ରୋଡ଼ରେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ମୁଁ ଦେଖିଛି ନିଜ ଆଖିରେ ଗାଡ଼ି ଆକ୍ସିଡେଣ୍ଟ ହୁଏ, ଏଇଠୁ ଡାଇରେକ୍ଟ ଏଇଠିକି ଆସନ୍ତି, ନିୟରେଷ୍ଟ ହସ୍ପିଟାଲ ଏଇଟା। ମୁଁ ବାର୍ ଭିତରକୁ ଭିଡ଼ିଓ ବନେଇବା ପାଇଁ ଯାଇଥିଲି, କିନ୍ତୁ ସେଠି ଭିଡ଼ିଓ ବନେଇବା ପାଇଁ ପରମିସନ୍ ଦେଲେନି। କ୍ୟାମେରା ଦେଖୁ ଦେଖୁ ସିଏ ସେଠି ବାଉନ୍ସର୍ ମାନେ ଥାଆନ୍ତି ନା, ବାଉନ୍ସର୍ ମାନେ ମୋତେ ମନା କଲେ, ଆଉ ସେଇଠି ଭିଡ଼ିଓ ବି ଡିଲିଟ୍ କଲେ। ଇଏ ହେଲା ଭୁବନେଶ୍ୱର ରାତିର କଳା ସାମ୍ରାଜ୍ୟ। ବର୍ତ୍ତମାନ ଆମେ ଅଛୁ ଏବେ ବାପୁଜୀ ନଗରରେ। ବାପୁଜୀ ନଗରରେ ଦେଖନ୍ତୁ ସବୁକିଛି ବନ୍ଦ, ରାସ୍ତା ସୁନସାନ, କୁକୁରମାନେ ଖାଲି ଭୁକନ୍ତି ବାପୁଜୀ ନଗର।
ଭୁକିବା ଶୁଣିବାକୁ ଚାହୁଁଛ?
ଏବେ ଯିବା ଜନପଥ ରୋଡ଼। ଜନପଥରେ ଦେଖିବା କ'ଣ ଖୋଲା ଅଛି ନା ନାହିଁ। ଖାସ୍ କରି ଷ୍ଟେସନ ପାଖରେ ଦେଖିବା ଖୋଲା ଅଛି ନା ନାହିଁ। ଆଉ ମେଡ଼ିସିନ ଷ୍ଟୋର ସେଠି ଷ୍ଟେସନ ପାଖରେ ମେଡ଼ିସିନ ଷ୍ଟୋର ନାହିଁ?
ରବୀନ୍ଦ୍ର ଅଛି। ଷ୍ଟେସନ ପାଇଁ ଏଇଠି ରବୀନ୍ଦ୍ର ଅଛି ନା, ରବୀନ୍ଦ୍ର ଯାଇକି ବୁଲିଲେ। ରବୀନ୍ଦ୍ର ଆମ ଭୁବନେଶ୍ୱର ବେଷ୍ଟ ଟ୍ରଷ୍ଟେବୁଲ୍ ମେଡ଼ିସିନ ଦୋକାନ।
କେଉଁଠି?
ରବୀନ୍ଦ୍ର ମେଡ଼ିସିନ ନୁହଁ, ଏଇଟା ତା ଜେଜ, ତାର ବାପା, ତା ପୁଅ ଏବେ ସମସ୍ତେ ଚଲାଉଛନ୍ତି। ଚାଲ।
ଏଇ ଲାଇନ୍ ଏଠି?
ଏଇ ଆଗ ଲାଇନଟା ଭିତରକୁ ଚାଲ, ମୁହଁ ମାରି ଦେଇକି ଯିବା।
ମେଡ଼ିସିନ ଷ୍ଟୋର ବନ୍ଦ। ଗୋଟେ ମେଡ଼ିସିନ ଷ୍ଟୋର ବାପୁଜୀ ନଗରରେ।
ସବୁଠୁ ବଡ଼ ମେଡ଼ିସିନ ଦୋକାନ ଏଇଟା।
ହଁ, ବାପୁଜୀ ନଗରରେ ସବୁଠୁ ବଡ଼ ମେଡ଼ିସିନ ଷ୍ଟୋର ଯେଉଁଟା ରବୀନ୍ଦ୍ର, ବହୁତ ଫେମସ୍, ସମସ୍ତେ ଜାଣିଛନ୍ତି ଏ ବିଷୟରେ, ସମସ୍ତେ ଜାଣିଛନ୍ତି ଏ ମେଡ଼ିସିନ ଷ୍ଟୋର ବିଷୟରେ, କିନ୍ତୁ ସେ ବି ବନ୍ଦ। ହଁ, ଦେଖାଯାଉଛି। ଦେଖନ୍ତୁ, ଜନପଥ ରୋଡ଼ ବି ଖାଲି ଖାଲି। ଏଠି ଏପଟେ ବି ଗୋଟେ ହୋଟେଲ କି ମେଡ଼ିସିନ ଷ୍ଟୋର ଖୋଲା ମିଳିବନି। କିନ୍ତୁ ବାର୍ ଖୋଲା ମିଳିବ। ବାର୍, ଏଇଟା ଗୋଟେ ବାର୍ ନା କ'ଣ?
ନା, ଏଟା ହୋଟେଲ ବର୍ଷା।
ଏବେ ଯିବା ମାଷ୍ଟର କ୍ୟାଣ୍ଟିନ୍ ପାଖକୁ, ମାନେ ରେଲୱେ ଷ୍ଟେସନ ବାହାରକୁ। ସେଠି ଦେଖିବା, ସେଠି ତ ଲୋକ 24 ଘଣ୍ଟା ମିଳନ୍ତି। ସେଠି ହୋଟେଲ ଖୋଲା ଅଛି ନା ନାହିଁ ଦେଖିବା। ଏ ବାଳ ଖୋଲା ନଥିବ। Oh my God. ଏଇଟା ଗୋଟେ ମେଡ଼ିସିନ ଷ୍ଟୋର, ବହୁତ ବଡ଼ ମେଡ଼ିସିନ ଷ୍ଟୋରଟା। ଏଇଟା ବି ଖୋଲା ନାହିଁ, ଖୋଲା ନାହିଁ। ଏଇ ଗଳିରେ ସବୁ ହୋଟେଲ ଥାଏ ନା?
ହଁ।
ଏ ଗଳିରେ ସବୁ ହୋଟେଲ ଥାଏ, ସେ ସବୁ ବନ୍ଦ ଅଛି।
ହଁ, ହୋଟେଲ ଏଇଠି ପାଖରେ।
ଏଇଠି ଦୋକାନ ଗୁଡ଼ା କିରେ?
ଚାଲ ଚାଲ।
ଏଇଠି ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ମାମୁଁ ଠିଆ ହେଇଛି।
ସେ ମାମୁଁ ଅଛନ୍ତି ଆଗରେ।
ଆମେ ଏବେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଗଲୁ। ସେଠି ରାତିରେ ମେଡ଼ିସିନ ଦୋକାନ ଖୋଲା ଅଛି ନା ନାହିଁ ସେଇଟା ଦେଖିବା ପାଇଁ ଆସିଛୁ। ମାନେ ମେଡ଼ିକାଲ ତ 24x7 ସବୁବେଳେ ଖୋଲା, ଯେତେବେଳେ ବି ଆସିଲେ ଏଠି ଟ୍ରିଟମେଣ୍ଟ ହେଇପାରିବେ, କିନ୍ତୁ ଆମେ ମେଡ଼ିସିନ ଷ୍ଟୋର ଖୋଜୁ।
ଥାଉଜେଣ୍ଡରେ ହେଉଛି କ'ଣ କ୍ଲାରିଟି ଭଲ ଅଛି।
ଆଉ ତାପରେ
ଏଡିଟିଂ କରିବାକୁ। ବାह ବାह ବାह। ମେଡ଼ିସିନ ଷ୍ଟୋର କୋଉଠି? ଦୋକାନ ଆଗରେ କୋଉଠି ଅଛି?
ଭାଇନା, ମେଡ଼ିସିନ ଷ୍ଟୋର ଖୋଲା ନାହିଁ ଏଠି?
ମେଡ଼ିସିନ ଷ୍ଟୋର କୋଉଠି ଖୋଲା ନାହିଁ?
ନାଇଁ ଆଜ୍ଞା।
କେତେବେଳେ ଖୋଲିବ ପୁଣି?
ବାହାରେ।
ଆଜ୍ଞା।
ବାହାରେ କୋଉଠି? ବାହାରେ କୋଉଠି?
କଣ କହିଲେ?
ବାହାରେ କୋଉଠି ମିଳିବ?
ବାହାରେ ମିଳିବ ଯେ ବନ୍ଦ ହେଇଥିବ, ବନ୍ଦ ଥିବ ଏବେ।
ମାନେ ମୁଁ କହୁଛି, ଥରେ ଦିନ ବେଳେ ଆମେ ଆସନ୍ତି, ମେଡ଼ିସିନ କୋଉଠି ମିଳେ?
ଏଇଠି ମିଳିବ। ମାନେ କି ମାଗଣାରେ ଆ ଭିତରେ ମିଳୁଛି ନିହାତି।
ନା କୋଉ
ଏଇ ମିଳିପାରିବ?
ଏବେ ମିଳିବ?
ନିରାମୟଟା, ହଁ, ଏବେ ବି ମିଳୁଛି।
ଏବେ ମିଳୁଛି।
ସେଇଟା କିନ୍ତୁ ଡକ୍ଟର ପ୍ରେସକ୍ରିପସନ୍ ଦରକାର।
ଡକ୍ଟର ବି ଅଛନ୍ତି କାଜୁଆଲିଟିରେ।
ବିନା ପ୍ରେସକ୍ରିପସନ୍ କ'ଣ ଦେବେ?
ହଁ, ଏଇନା ପ୍ରେସକ୍ରିପସନ୍ କରିଦେବି, ଦେଖେଇ ପାରିବେ। ଟିକେଟ୍ ଆମର କାଜୁଆଲିଟି ହେଉଛି।
ନାଇଁ, ମୁଁ କହିଲି ଯେ ମୋ କଥାଟା ହେଲା ଏତିକି ଯେ ଆମେ ଏଇନା କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଏଇନା ଆମେ ଆସିବା, ମେଡ଼ିସିନ ନେବା। ଥରେ କେଉଁଠି କ'ଣ ଡକ୍ଟର ଲେଖିଦେଲେ ମେଡ଼ିସିନ, କିଛି ମେଡ଼ିସିନ ମିଳିଲା। ନିରାମୟରେ ତ ସବୁ ମେଡ଼ିସିନ ମିଳେନି ଯେତିକି, କାହିଁକିନା ମୁଁ ରିସେଣ୍ଟଲି ମୁଁ ହିଁ ଆସିଥିଲି, ମୋତେ ଏକ୍ସପିରିଏନ୍ସ ଅଛି।
ମିଳେନି। ହଁ।
ତ ସେ ମାଗଣା ମେଡ଼ିସିନ କିଛି ମିଳିଯିବ, ଆଉ ବାକି ମେଡ଼ିସିନ ଆମେ ଏଇନା କେଉଁଠି କିଣିବା? ଥରେ କିଛି ଗୋଟେ ଏମର୍ଜେନ୍ସି ପଳେଇ ଆସେ।
ବାହାରୁ ଆଣିବ।
ବାହାର ଷ୍ଟୋର ତ ଏଇନା ଖୋଲା ନାହିଁ ନା କେଉଁଠି?
ଷ୍ଟୋର ମାନଙ୍କରୁ। ଏବେ ବି ଖୋଲା ନାହିଁ। ରାତିରେ ସକାଳ ଖୋଲୁଛି ସେଇଟା, ରାତିରେ 10ଟାରେ ବନ୍ଦ ହେଇଯାଉଛି ସବୁ।
ଓହୋ, ମେଡ଼ିସିନ ଷ୍ଟୋର 24 ବାଲା ଏଠି କେଉଁଠି ନାହିଁ। ଆଚ୍ଛା, ଠିକ୍ ଅଛି। ମାନେ ଆପଣ ଦେଖନ୍ତୁ, ଯେଉଁ ଜିନିଷର ଜିନିଷ ମାନେ ଅଧିକ ଭ୍ୟାଲୁଏବୁଲ୍ ଜିନିଷ ନୁହେଁ, ମାନେ ବହୁତ କମ୍ ଜରୁରୀ, କମ୍ ଲୋକଙ୍କ, ମାନେ ସେ ଜିନିଷ କାଲି ସକାଳୁ ପାଇଲେ ବି ମାନେ ଚଳିବ, ସେ ଜିନିଷ ଏନି ଟାଇମ୍ ଖୋଲା ରହିବ। ଯେମିତିକି ବାର୍, ପବ୍, କ୍ଲବ୍ କିଛି ବି। ଆପଣ ଦେଖନ୍ତୁ, ଆମେ ଏଇନା ଯଦି ବୁଲିବା ନା, ବ୍ଲାକ୍ରେ ମଦ ବି ମିଳିଯିବ, କିନ୍ତୁ ବ୍ଲାକ୍ରେ ଏଇନା ମେଡ଼ିସିନ କେଉଁଠି? ମାନେ କିଛି ବି ହେଲେ ଗୋଟେ ଏମର୍ଜେନ୍ସି ଆସିଗଲା ନା, ସିଚୁଏସନ୍ ଆସିଗଲା କିଛି, ଭାଇ ଯେମିତି କହିଲେ, ଦେଖନ୍ତୁ ମେଡ଼ିସିନ କିଛି ମେଡ଼ିସିନ ମିଳୁଛି, କିଛି ମେଡ଼ିସିନ ନାହିଁ। ଯେଉଁ ମେଡ଼ିସିନ ନ ମିଳୁଛି, ସେଇ ଯେଉଁ ଏମର୍ଜେନ୍ସି ମେଡ଼ିସିନ ହିଁ ମିଳିବନି।
ଯେମିତିକି ଗୋଟେ ଥରେ ଇଏ ହେଇଗଲା, ମୋର ଯେଉଁ ଗୋଡ଼ ପ୍ରୋବ୍ଲେମ୍ ହେଇଥିଲା, କ୍ରାକ୍ ବ୍ୟାଣ୍ଡେଡ଼ ନାହିଁ ଭିତରେ, ନିରାମୟ ଭିତରେ।
ତ ଏତେ ବୁଲିଲା ପରେ ବି ଆମକୁ ମେଡ଼ିସିନ ଷ୍ଟୋର୍ କିମ୍ବା ହୋଟେଲ ଖୋଲା ମିଳିଲାନି, କିନ୍ତୁ ବାର୍ ଖୋଲା ମିଳିଲା। ମାନେ କହିବାକୁ ଗଲେ ଯଦି ଗୋଟେ ଗରିବ ଲୋକ ଏଠି ଖାଇବାକୁ ରାତିରେ ଖୋଜେ ନା, ତାକୁ ମିଳିବନି। ଧନୀ ଲୋକଙ୍କ ପାଇଁ ସବୁ ଆଭେଲେବୁଲ୍। ଆଉ ଆମକୁ ହସ୍ପିଟାଲ ମାନେ କ୍ୟାପିଟାଲ ହସ୍ପିଟାଲରେ ବି ମିଳିଲାନି ମେଡ଼ିସିନ ଷ୍ଟୋର୍। କ'ଣ କହିବୁ, ଏହା ହେଲା ଆଜିକ ସିଚୁଏସନ୍। ଭୁବନେଶ୍ୱରରେ ଯଦି ଆପଣ ରାତିରେ ପେଟ୍ରୋଲ ପମ୍ପ ଖୋଜୁଛନ୍ତି, ରାତିରେ କେବଳ ପେଟ୍ରୋଲ ପମ୍ପ ଖୋଲା ରୁହେ ତିନିଟା ପେଟ୍ରୋଲ ପମ୍ପ। ଗୋଟେ ହେଲା ରସୁଲଗଡ଼, ଆଉ ଗୋଟେ ହେଲା ଚନ୍ଦ୍ରଶେଖରପୁର, ଆଉ ଗୋଟେ ଆମର ଅଛି ନତାଲା ପାଖରେ, ରାଜୀବ ଭବନ ପାଖରେ ଇଣ୍ଡିଆନ୍ ଅଏଲ୍। ଏଇଟା 24x7 ସବୁବେଳେ ଖୋଲା। ମୁଁ ଟ୍ରାଏ କରିବି ଆପଣଙ୍କୁ ସେଇ ବାର୍ର କିଛି ଭିଜୁଆଲ୍ ଦେଖିବା ପାଇଁ। ରାତିରେ ଯେଉଁ ଝିଅମାନେ ବାର୍ ଡ୍ୟାନ୍ସର୍ ମାନେ ବାହାରୁଛନ୍ତି ତା ଭିତରୁ, ମୁଁ ସେଇଠି ଅପେକ୍ଷା କରିବି ଆଉ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଅପେକ୍ଷା କରିବା, ଆଉ କ'ଣ କରିପାରିବା? ନହେଲେ ଆପଣଙ୍କୁ ବିଶ୍ୱାସ ହେବ କେମିତି? କିଛି ତ ଗୋଟେ ପ୍ରମାଣ ଦେବାକୁ ପଡ଼ିବ ନା ଖୋଲା ଅଛି ବୋଲି। ଆମେ ଏବେ ଗୋଟେ ବାର୍ ପାଖରେ ଅଛୁ। ସେଠି ଡ୍ୟାନ୍ସ ଗାର୍ଲ ଯେଉଁ ବାର୍ରେ ନାଚୁଛନ୍ତି, ସେମାନେ ଏବେ ଏଇପଟେ ବାହାରିବେ। ତାର ଗୋଟେ ଛୋଟିଆ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଏଇଠି ବହୁତ ସମୟ ଧରିକି ୱେଟ୍ କରିଛି ଏଇଠି, କେବଳ ତାଙ୍କର ଗୋଟେ ଛୋଟିଆ କ୍ଲିପ୍ ଦେଖିବା ପାଇଁ। ମୋ କାମ ହେଲା ଏଇଠି କ୍ୟାମେରା ଧରିକି ୱେଟ୍ କରିବି ତାଙ୍କୁ ଆସିଲା ପର୍ଯ୍ୟନ୍ତ। ଆଉ ଯଦି ବାଉନ୍ସର ଫାଉନ୍ସର ମୋତେ ଦେଖିଲେ ତାହେଲେ ଭରା ଟ୍ୟୁସନ୍ କରିବେ, ମାଡ଼ ବି ଖାଇବାକୁ ପଡ଼ିପାରେ। ତଥାପି ଦେଖିବା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି କ'ଣ ଚାଲିଛି ରାତିରେ ଏଇଠି। ଭିତରେ ଗୀତ ବାଜୁଛି, ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଟାଇମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, Google time. Hello Google, what time right now?
The time is 1:37 a.m.
1:37 AM. ମୁଁ ଅପେକ୍ଷା କରିଛି ଏମାନଙ୍କୁ କେତେବେଳେ ବାହାରକୁ ବାହାରିବେ। ଭିତରେ ବାର୍ ଭିତରୁ ସାଉଣ୍ଡ ଆସୁଛି, ଗୀତ ସାଉଣ୍ଡ। ବର୍ତ୍ତମାନ ସରିନି, ମୋ ହିସାବରେ ତ ସରିନି। ତଥାପି ଯେତେ ରାତି ହେଉଛି ହଉ, ମୁଁ ଏଇଠି ଅପେକ୍ଷା କରିବି ସେମାନଙ୍କୁ ଦେଖିବା ପାଇଁ। ଭିତରୁ ତ ଗୀତ ଫୀତ ସାଉଣ୍ଡ ବନ୍ଦ ହେଇଗଲା। ଏବେ ବୋଧେ ସେମାନେ ଆସିବେ। ମୁଁ ଅପେକ୍ଷା କରିଛି ସେମାନେ କେତେବେଳେ ଆସୁଛନ୍ତି। ତ ଏତେ ବୁଲିଲା ପରେ ବି ଆମକୁ ଗୋଟେ ବି ମେଡ଼ିସିନ ଷ୍ଟୋର୍ କିମ୍ବା ହୋଟେଲ ଖୋଲା ମିଳିଲାନି ଦେଖିବା ପାଇଁ। ଆଉ ବାକି ମୁଁ ଏକ୍ସଟ୍ରା କ'ଣ କହିବି, ଆପଣଙ୍କ ମତାମତ ଆପଣ କମେଣ୍ଟରେ ଲେଖିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।